ଆସିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରାର୍ଥୀଙ୍କ ସତ୍ୟପାଠ। ନିର୍ବାଚନ ହେବାକୁ ଥିବା 42 ବିଧାନସଭା ଆସନରେ 383 ପ୍ରାର୍ଥୀଙ୍କ ସତ୍ୟପାଠ ପ୍ରକାଶ କରିଛି ଏଡିଆର୍। 383 ପ୍ରାର୍ଥୀଙ୍କ ଭିତରୁ 100 ଜଣ ଅର୍ଥାତ୍ 26% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। 4 ଜଣଙ୍କ ନାଁରେ ହତ୍ୟା ମାମଲା ଥିବାବେଳେ 26 ଜଣଙ୍କ ବିରୋଧରେ ହତ୍ୟା ଉଦ୍ୟମ ଓ 28 ପ୍ରାର୍ଥୀଙ୍କ ବିରୋଧରେ ମହିଳା ବିରୋଧୀ ମାମଲା ରହିଛି। ସେଭଳି ସମ୍ପତ୍ତି ତାଲିକାରେ 383 ପ୍ରାର୍ଥୀଙ୍କ ମଧ୍ୟରୁ 126 ଜଣ ଅର୍ଥାତ୍ 33% ପ୍ରାର୍ଥୀ କୋଟିପତି ଅଛନ୍ତି। ବିଜେଡିର ଚମ୍ପୁଆ ପ୍ରାର୍ଥୀ ସନା ମହାକୁଡ଼ ସବୁଠୁ ଧନୀ ଅଛନ୍ତି। 227 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ସମ୍ପତ୍ତି ତାଲିକାରେ ଦ୍ୱିତୀୟରେ ଅଛନ୍ତି ଘସିପୁରାର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। 122 କୋଟି 86 ଲକ୍ଷ ସମ୍ପତ୍ତି ରହିଛି। 120 କୋଟି 56 ଲକ୍ଷ ଟଙ୍କା ସହିତ ତାଲିକାର ତୃତୀୟରେ ଅଛନ୍ତି ନୟାଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ଦେବୀ। ସବୁଠୁ ଗରିବ ପ୍ରାର୍ଥୀ ହେଉଛନ୍ତି କଟକ ବଡ଼ମ୍ବାରୁ ସମୃଦ୍ଧ ଓଡ଼ିଶାର ପ୍ରାର୍ଥୀ କୈଳାସ ଚନ୍ଦ୍ର ନାୟକ। ତାଙ୍କର ମାତ୍ର 1000 ଟଙ୍କାର ସମ୍ପତ୍ତି ରହିଛି। ମୋଟ ପ୍ରାର୍ଥୀଙ୍କ ଭିତରୁ 2 ଜଣ ଆଦୌ ସ୍କୁଲ ଯାଇନଥିବା ବେଳେ ଅନ୍ୟ 2 ଜଣ ପଞ୍ଚମ ପାସ୍ କରିନାହାନ୍ତି। 41ରୁ 50 ବର୍ଷ ମଧ୍ୟରେ 129 ପ୍ରାର୍ଥୀ ରହିଛନ୍ତି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
42ଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ 383 ଜଣ ପ୍ରାର୍ଥୀ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆମେ 2 ଜଣଙ୍କର କରିପାରୁନୁ, ତାଙ୍କର କ୍ଲିଅର ଆସିଲା ନାହିଁ ସ୍କାନ୍ ଯେଉଁ କରିଛନ୍ତି, ଏବଂ 381 ଜଣଙ୍କୁ ନେଇକରି ଆମେ ଏଇ ଆନାଲିସିସ୍ କରିଛୁ। ଏବଂ ଏଥିରେ ଟୋଟାଲ୍ ଓଭରଅଲ୍ ଆପଣ ଦେଖିବେ, ଏଇ ଯେଉଁ 381 ଜଣଙ୍କ ଭିତରୁ 100 ଜଣ ପ୍ରାର୍ଥୀ ସେମାନେ ବା ଯେଉଁଟାକି 26%, ସେମାନେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ସେମାନେ ଦର୍ଶାଇଛନ୍ତି। ଏବଂ 86 ଜଣ ପ୍ରାର୍ଥୀ, ଯେଉଁଟାକି ହେଉଛି 23%, ସେମାନେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଗୁରୁତର ଅପରାଧିକ ମାମଲା ରହିଛି ବୋଲି ଦର୍ଶାଇଛନ୍ତି, ଯେଉଁଥିରେ କି ଅଛନ୍ତି ଏମିତି ବି ପ୍ରାର୍ଥୀ ଅଛି ଯେଉଁମାନଙ୍କ ନାଁରେ ହତ୍ୟା ମକଦ୍ଦମା ଚାଲିଛି, ଯେଉଁମାନଙ୍କ ନାଁରେ ଧର୍ଷଣ ମକଦ୍ଦମା ଚାଲିଛି, ଏଭଳି ପ୍ରାର୍ଥୀ ମଧ୍ୟ ସେଥିରେ ସେମାନେ ମଧ୍ୟ ଅଛନ୍ତି ତା ଭିତରେ। ଏବଂ ଏଥିରେ ଯଦି ଦେଖିବା ଯେ କୋଟିପତି ପ୍ରାର୍ଥୀ ଯେଉଁମାନେ କୋଟିଏ ଟଙ୍କାରୁ ଅଧିକ ଯେଉଁମାନଙ୍କର ଆସେଟ୍ସ, ସେମାନଙ୍କର ସଂଖ୍ୟା ହେଉଛି 126 ବା 33% ପ୍ରାର୍ଥୀଙ୍କ ନାଁରେ ପ୍ରାର୍ଥୀ କୋଟିଏରୁ ଅଧିକା ଟଙ୍କାର ସମ୍ପତ୍ତି ରହିଛି। ଏବଂ ଆମେ ଯଦି ଦେଖିବା ଯେ ଟୋଟାଲ ଆଭରେଜ ଆସେଟ୍ସ ଯଦି ଦେଖିବା ସବୁ ପ୍ରାର୍ଥୀମାନଙ୍କର, ସେଇଟା ହେଉଛି 3.47 କ୍ରୋର୍ସ।